ସେପଟେ ଯୁଦ୍ଧବିରତିକୁ ସହମତି, ଏପଟେ ପୁଣି ଆଟାକ୍। ଘୋଷଣାର ମାତ୍ର ଅଢେଇ ଘଣ୍ଟା ପରେ ଭାଙ୍ଗିଗଲା ଯୁଦ୍ଧବିରତି। ତେଲ ଅବିବ ଅଭିମୁଖେ ଇରାନ ମିସାଇଲ ମାଡ଼ି ଆସୁଛି ବୋଲି ଇସ୍ରାଏଲ ଚେତାବନୀ ଦେବା ସହ କାଉଣ୍ଟର ଆଟାକ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେହେରାନ ଲଗାତାର ମିସାଇଲ ମାଡ଼ କରି ସିଜ୍ ଫାୟାର ଉଲ୍ଲଂଘନ କରିଥିବା କହିଛି ଆଇଡିଏଫ୍। ଫଳରେ ଇରାନକୁ କଡ଼ା ଜବାବ ଦେବାକୁ ନିଜ ସଶସ୍ତ୍ର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ତେବେ ଏହାକୁ ଖଣ୍ଡନ କରିଛି ଇରାନ। ଇସ୍ରାଏଲ ଉପରେ ଆକ୍ରମଣ କରିନଥିବା କହିଛି। ମାତ୍ର କିଛି ଘଣ୍ଟା ପୂର୍ବରୁ ଇରାନ ସହ ଯୁଦ୍ଧବିରତିକୁ ଇସ୍ରାଏଲ ସହମତି ଦେଇଥିଲା। ଯୁଦ୍ଧବିରତି ଉଲ୍ଲଂଘନ ନ କରିବାକୁ ଉଭୟ ପକ୍ଷକୁ ଅନୁରୋଧ କରିଥିଲେ ଆମେରିକା ରାଷ୍ଟ୍ରପତି। କିନ୍ତୁ ଇରାନ ଏହାକୁ ଉଲ୍ଲଂଘନ କରି ଇସ୍ରାଏଲ ଉପରେ ଆଟାକ୍ କରିଥିବା ଇସ୍ରାଏଲ ଅଭିଯୋଗ କରିଛି। ଫଳରେ ଏକ ଦୀର୍ଘ ମିଆଦୀ ଯୁଦ୍ଧବିରତିକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସେପରି ଯୁଦ୍ଧବିରତିକୁ ନେଇ ବଡ଼ ପ୍ରଶ୍ନ ଭିତରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ବି ଥମିନି। କୁହାଯାଉଛି, ବୋଧହୁଏ ଉତ୍ତର କୋରିଆ ମଡେଲ ଆପଣାଇଛି ତେହେରାନ। ଇରାନର ପରମାଣୁ କାର୍ଯ୍ୟକ୍ରମ ଅଣ୍ଡରଗ୍ରାଉଣ୍ଡରେ ଚାଲିବ ବୋଲି ଚର୍ଚ୍ଚା ହେଉଛି, କାରଣ ଏବେ ବି ଅନେକ ପରିମାଣର ୟୁରାନିୟମକୁ ଇରାନ ମାଟି ତଳେ ଗୋପନ ଭାବେ ଲୁଚାଇ ରଖିଥିବା କୁହାଯାଉଛି। ଏମିତି ଅନେକ ରିପୋର୍ଟ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ଇରାନ ତାର ପରମାଣୁ ବୋମା ତିଆରି ସଂକଳ୍ପରୁ କେବେ ବି ଓହରିଯିବ ନାହିଁ। ଇରାନର ଏକାଧିକ ପରମାଣୁ ପ୍ରତିଷ୍ଠାନ ଉପରେ ମିଳିତ ଆକ୍ରମଣ କରିଥିଲା ଆମେରିକା ଏବଂ ଇସ୍ରାଏଲ। ଟ୍ରମ୍ପ ସ୍ପଷ୍ଟ କରିଥିଲେ, ଆମେରିକା ସେନାର ଆକ୍ରମଣରେ ଇରାନର ନାତାଞ୍ଜ, ଫୋର୍ଡ ଏବଂ ଇସ୍ପାହାନ ଆଣବିକ ପ୍ଲାଣ୍ଟ ମାଟିରେ ମିଶିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।